ଯେହେତୁ ଆମେ ଏବେ ଲାଷ୍ଟ ଲ୍ୟାପ୍ ଅଫ୍ ଇଲେକ୍ସନ୍ ପ୍ରିପେୟାର୍ଡନେସ୍ରେ ଅଛୁ और 25 ତାରିଖକୁ ଆମର ଇଲେକ୍ସନ୍ ଅଛି, ସେଥିପାଇଁ ସବୁ ଅଫିସର୍ସକୁ ଟାଇମ୍ ଟୁ ଟାଇମ୍ ଆମ ତରଫରୁ ବ୍ରିଫିଂ କରାଯାଉଛି କି କେଉଁ କେଉଁ ପ୍ରକାରର ପଦକ୍ଷେପ ସେମାନଙ୍କୁ ନେବା କଥା କି ଆମେ free and fair peaceful election କରାଇପାରିବା। ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଉଛି କି ସେମାନେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି କି ସେମାନେ ଏକ୍ସଟ୍ରା ଆଲର୍ଟ ରହିବେ, ଏରିଆରେ ମୋବାଇଲ ରହିବେ, ସନ୍ଧ୍ୟା ସମୟରେ ଟିକେ ଏକ୍ସଟ୍ରା ୱାଚଫୁଲ୍ ରହିବେ। କୌଣସି ପ୍ରକାରର ବି ଯଦି କେଉଁଠି ଛୋଟ ମୋଟ ଘଟଣା ବି ଯଦି ରିପୋର୍ଟ ହେଉଛି, ଇମିଡ଼ିଏଟଲି ଯାଇକି ସେଠି ପହଞ୍ଚିବେ ଆଉ ଅଫିସର୍ସ, ଆଇଆଇସି, ଏସିପି ସମସ୍ତେ ସବୁ ଘଟଣାକୁ ପର୍ସନାଲି ଡିଲ୍ କରିବେ। ଏସବୁ ପ୍ରକାରର ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ଆଉ ପୋଲିଂ ଡେ ତା ପୂର୍ବରୁ ଯେଉଁ 72 ଆୱାର୍ସ ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଇ ସମୟରେ ଆମକୁ କେମିତି ଫୋର୍ସ ଡିପ୍ଲୟମେଣ୍ଟ କରିବାର ଅଛି, ଫୋର୍ସ କେମିତି ବଢ଼ାଯିବ, କେଉଁ କେଉଁ ଷ୍ଟ୍ରାଟେଜିକ୍ ଲୋକେସନରେ ଆମେ ଫୋର୍ସ ଲଗାଇବୁ, ସୋ that ଆମେ ପୁରା ଏରିଆରେ ଆମେ ୱାଚଫୁଲ୍ ରହିପାରିବୁ, କୌଣସି ପ୍ରକାରର ବି ଇଲିଗାଲ ଆକ୍ଟିଭିଟି ରହିବନି। ତ ସେସବୁ କାମ ପ୍ରତି ଆମେ ଟିକେ ସମସ୍ତଙ୍କୁ ବ୍ରିଫିଂ କରୁଛୁ। ଆଉ ୟା ଛଡ଼ା ଯେହେତୁ ଏବେ ଲାଷ୍ଟ ୱାନ୍ ୱିକ୍ ଅଛି, ଭିଆଇପି ଭିଜିଟ୍ସ ବି ଆମର ପ୍ଲାନ୍ଡ ଅଛି। ସବୁ ଭିଆଇପିସ୍ ଆସିବେ ଆଉ ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେଭେଲର ଯେତେ ବି ଲିଡର୍ସ ଅଛନ୍ତି, ସମସ୍ତେ ଏଠି ତାଙ୍କର ଭିଜିଟ୍ ପ୍ଲାନ୍ଡ ଅଛି। ଆସନ୍ତାକାଲି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍ ମଧ୍ୟ ଅଛି। ତ ସେଇ ସବୁ ଦୃଷ୍ଟିରୁ ବି ସମସ୍ତଙ୍କୁ ଆଲର୍ଟ ରହିବାର ଅଛି, ୱାଚଫୁଲ୍ ରହିବାର ଅଛି। ପ୍ରୋଫାଇଲେକ୍ଟିକ୍ ମେଜର୍ସ ମାନେ କ'ଣ କ'ଣ ପ୍ରକାରର ପଦକ୍ଷେପ ନେବାର ଅଛି, ଏରିଆରେ ସର୍ଭେଲେନ୍ସ କେମିତି ରଖିବାର ଅଛି, ସସ୍ପିସିୟସ୍ ଲୋକଙ୍କ ଉପରେ କେମିତି ୱାଚ୍ ରଖିବାର ଅଛି ଆଉ ଫୋର୍ସର ପ୍ରେଜେନ୍ସ ଆମେ ଆକ୍ଟିଭଲି କେମିତି ଏରିଆରେ ବନାଇ ପାରିବୁ, ସେସବୁ ନେଇକି ଆଲୋଚନା ହେଉଥାଏ। ଆଉ କେଉଁ କେଉଁ ଏରିଆ ସେନ୍ସିଟିଭ୍ ଅଛି, କୌଣସି ପର୍ଟିକୁଲାର ଏରିଆ ପାଇଁ ଯଦି ଏକ୍ସଟ୍ରା ପ୍ଲାନିଂ କରିବାର ଅଛି, ପ୍ଲାନିଂ ରିକ୍ୱାୟାର୍ଡ଼ ଅଛି, ଏସବୁ ନେଇକି ଆଜି ଡିସ୍କସନ୍ ହେଉଥିଲା। ଡିଜି ସାର୍ ବି କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ପ୍ରକାରର ବି ହିଂସାକୁ ଆଉ ଭାଇଲେନ୍ସ ଆକ୍ଟିଭିଟିକୁ ବିଲକୁଲ ଟଲରେଟ୍ କରାଯିବନି। ସେସବୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଫିସର୍ସକୁ କମ୍ୟୁନିକେଟ୍ କରାଯାଇଛି।